ଟେନିସ୍ ଖେଳାଳି ରାଧିକା ଯାଦବ ହତ୍ୟା ଘଟଣାରେ ଦିନକୁ ଦିନ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ନିଜ ଝିଅକୁ ବାପା ଗୁଳି କରି ହତ୍ୟା କରିବା ସ୍ୱୀକାର କରିଥିଲେ ବି ପୋଲିସର ସନ୍ଦେହୀ ଆଖି ଏବେ ବିଭିନ୍ନ ଦିଗରୁ ତଥ୍ୟ ଖୋଜିବାରେ ଲାଗିଛି। ଆଉ ଏହାରି ଭିତରେ ରାଧିକା ହତ୍ୟା ଘଟଣାରେ ଯୋଡ଼ି ହୋଇଛି ବିଗ୍ ବସ୍ ବିଜେତା ତଥା ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ନାଁ। ଗୁରୁଗ୍ରାମର 25 ବର୍ଷୀୟା ଟେନିସ୍ ଖେଳାଳି ରାଧିକା ଯାଦବଙ୍କ ହତ୍ୟା ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। କେତେବେଳେ ରିଲ୍ସ ପାଇଁ ହତ୍ୟା ତ କେତେବେଳେ ମ୍ୟୁଜିକ୍ ଭିଡିଓ ପାଇଁ ହତ୍ୟା ହୋଇଥିବା ଚର୍ଚ୍ଚା ହେଉଛି। ହେଲେ ପୁଲିସର ସୂଚନା ମୁତାବକ ରାଧିକା ଯାଦବ ଏଲଭିସ୍ ଯାଦବଙ୍କ ଭଳି ଫେମସ୍ ହେବାକୁ ଚାହୁଁଥିଲେ। ଆଉ ଉଭୟ ବଞ୍ଜିରାବାଦର ବାସିନ୍ଦା। କାନ୍ଧରେ ଆଘାତ ଲାଗିବା ପରେ ରାଧିକା ଏଲଭିସଙ୍କ ପରି ସୋସିଆଲ ମିଡିଆରେ କଣ୍ଟେଣ୍ଟ କରି ରୋଜଗାର କରିବାକୁ ଘରେ ବାରମ୍ବାର କହୁଥିଲେ। ହେଲେ ରାଧିକାଙ୍କ ବାପା ଏହାକୁ ପସନ୍ଦ କରୁନଥିଲେ। ଏବେ ପୋଲିସ ରାଧିକାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲତାଡ଼ କରିବା ପୂର୍ବରୁ ହିଁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଆକ୍ଟିଭେଟେଡ୍ ହୋଇଯାଇଛି, ଯାହାକୁ ନେଇ ପୋଲିସର ସନ୍ଦେହ ଆହୁରି ବଢ଼ିବାରେ ଲାଗିଛି। ସେପଟେ ପୋଲିସ ତଦନ୍ତରୁ ଆଉ ଏକ ନାଁ ମଧ୍ୟ ସାମ୍ନାକୁ ଆସିଛି। ରାଧିକାଙ୍କ ସହ ଅଭିନେତା ଇନାମୁଲ ହକଙ୍କ ଏହି ହତ୍ୟା ସହ ସମ୍ପର୍କ ଥିବା ଅଭିଯୋଗ ହୋଇଛି, ଯିଏ ରାଧିକାଙ୍କ ସହ ଏକ ମ୍ୟୁଜିକ୍ ଭିଡିଓରେ ନଜର ଆସିଥିଲେ। ଏନେଇ ଇନାମୁଲ କହିଛନ୍ତି, ସେ 2023ରେ ଦୁବାଇରେ ମ୍ୟୁଜିକ୍ ଭିଡିଓ ସୁଟିଂ ସମୟରେ ରାଧିକାଙ୍କୁ ଶେଷ ଥର ପାଇଁ ଭେଟିଥିଲେ। ରାଧିକା ତାଙ୍କୁ କହିଥିଲେ ଯେ ତାଙ୍କ ବାପା ଗୀତଟିକୁ ପସନ୍ଦ କରିଥିଲେ। ହତ୍ୟା ଘଟଣା ସହ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅନ୍ୟପଟେ ଝିଅ ଟେନିସ୍ ଏକାଡେମୀ ଚଳାଇବା ନେଇ ବାପା ଅସନ୍ତୁଷ୍ଟ ଥିଲେ, ଯାହା ହତ୍ୟାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଦେଖିବା ରାଧିକାଙ୍କ ମୃତ୍ୟୁର ରହସ୍ୟ ନେଇ ପ୍ରକୃତ ସତ୍ୟ ଘଟଣା କେବେ ସାମ୍ନାକୁ ଆସୁଛି। Report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।